ସେ ମୁହଁ ଖୋଲିଲେ ବାହାରି ଆସେ ଅନର୍ଗଳ କବିତା। ନିଜର ପ୍ରଚଣ୍ଡ ପ୍ରତିଭା ଏବଂ ବଳିଷ୍ଠ ବ୍ୟକ୍ତିତ୍ୱ ବଳରେ ସେ ଦେଶ ବିଦେଶରେ ଖୁବ୍ ପରିଚିତ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଭ୍ରମଣ ଏବଂ ରାଜନୀତି ସବୁଠିରେ ସେ ଚର୍ଚ୍ଚିତ ଚେହେରା। ଦର୍ଶକ ବନ୍ଧୁ, ଆମେ କହୁଛୁ ବରିଷ୍ଠ ତଥା ବିଶିଷ୍ଟ ରାଜନେତା ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟଙ୍କ କଥା। ସାର୍ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅଧିକ ଆଲୋଚନା କରିବା। ସାର୍ ନମସ୍କାର। ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ବର୍ତ୍ତମାନ ଦେଶରେ ଗୋଟିଏ ଘଟଣା ପୁରା ଚହଳ ପକାଇ ଦେଇଛି। ସେଇଟା ହେଉଛି ସଂସଦରେ ବର୍ତ୍ତମାନ ସୁଦ୍ଧା 141 ଜଣ ସାଂସଦ ଉଭୟ ଲୋକସଭା ଏବଂ ରାଜ୍ୟସଭାରୁ ନିଲମ୍ବିତ ହୋଇଛନ୍ତି। ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ସଂସଦ ମଧ୍ୟରେ, ଆପଣ କେବେ ଦେଖିଛନ୍ତି କି ଏଭଳି ଅଭାବନୀୟ ଘଟଣା ଘଟିବାର?
ଘଟିଛି, କିନ୍ତୁ ଏତେ ସଂଖ୍ୟକ ସଂସଦ କେବେ ଆପଣଙ୍କର ସସ୍ପେଣ୍ଡ ହେଇନଥିଲେ। ଏସବୁ ଦଳୀୟ ରାଜନୀତି, ତାଙ୍କ ଦଳର ହୁଇପ୍ ଯାହା କହିବ ସେ ଅନୁସାରେ ସେମାନେ ପାଳନ କରନ୍ତି। ତେଣୁ ଅନେକ ସମୟରେ ହୁଇପ୍ ବି ମାନନ୍ତି ନାହିଁ। ତେଣୁ ମୁଁ ସେ ଜଟିଳ ରାଜନୀତି ଭିତରକୁ ଯିବାକୁ ଚାହୁଁ। ଏମିତି ଘଟେ, ଟିକେ ବେଶୀ ହେଇଯାଇଛି। ହଁ, ଇଏ ହେଲା କଥା।
ସାର୍, ଆପଣ ଖୋର୍ଦ୍ଧା ମାଟିର ପୁଅ। ଖୋର୍ଦ୍ଧା ମାଟିର ବିଶେଷ ପରିଚୟ ହେଉଛି ପାଇକ ପୁଅମାନଙ୍କର ରଣକୌଶଳ। ହୁଏତ ସେ ଯୁଗ ଆଜି ନାହିଁ, ସେ ସମୟ ନାହିଁ, କିନ୍ତୁ ସାର୍ ବର୍ତ୍ତମାନ ବି କେଉଁଠି ନା କେଉଁଠି ଆଖଡ଼ା ଚାଲୁଛି, ଓଡ଼ିଆ ପୁଅମାନେ ସେଥିରେ ସାମିଲ ହେଉଛନ୍ତି। କିନ୍ତୁ ସାର୍, ବର୍ତ୍ତମାନ ଆପଣ ଖୋର୍ଦ୍ଧା ଜିଲ୍ଲାର ପୁଅ ହିସାବରେ କ'ଣ କହିବେ ପାଇକମାନଙ୍କୁ ନେଇ ବର୍ତ୍ତମାନ ପାଇଁ?
ପାଇକ କଥାଟା ମୁଁ ନିଜେ କହିବା ଭଲ ନୁହଁ। ଯେତେବେଳେ ମୁଁ ଖୋର୍ଦ୍ଧାର MLA ହେଲି, ତା ପୂର୍ବରୁ ମଧ୍ୟ ଉଠେଇ ଏବଂ ପାଇକମାନଙ୍କ ଉପରେ ଲିଖିତ ମୋର ଏ ପ୍ରଥମ ଗ୍ରନ୍ଥ ଏଇଟା ଲେଖା ହେଇଛି କ'ଣ, ଖୋର୍ଦ୍ଧାର କବିତା ମୁଁ ପଢ଼େ। ଖୋର୍ଦ୍ଧାର ଇତିହାସଟା ହେଉଛି ପାଇକର ଇତିହାସ। ଖୋର୍ଦ୍ଧା କହିଦେଲେ ମାନପୁର ପଳେଇ ଆସିବ, ତ ସେତେବେଳେ ଥିଲା ଘୁମୁସର ବି ପଳେଇ ଆସିବ ଗଞ୍ଜାମର। ବ୍ରିଟିଶମାନଙ୍କ ବିରୁଦ୍ଧରେ ଯେଉଁ ପାଇକ ଆଦିବାସୀ ଦଳମତ ନିର୍ବିଶେଷରେ ଲଢ଼େଇ କରୁଥିଲେ ଜୀବନକୁ ଉତ୍ସର୍ଗ କରି, ଏଇଟା ଇତିହାସ ଭିତରକୁ ଯାଇନଥିଲା। ଟଏନବି ବୋଲି ଜଣେ ଇଂରେଜୀ ଲେଖକ ଆଉ ଜଣେ ଲେଖକଙ୍କର ନାଁଟା ହେଲା ଜନ୍ ବିମ୍ସ, ଏମାନେ କେତେ ଜଣ ଲେଖିଥିଲେ ଇଂରେଜ ବାଲା। ଆମ ଓଡ଼ିଆ ଯାହା ଲେଖିଛନ୍ତି ଖୁବ୍ ସ୍ୱଳ୍ପ ସଂଖ୍ୟକ। ଡକ୍ଟର VC ରାୟ ବଢ଼ିଆ ଲେଖିଥିଲେ ସେତେବେଳେ ପାଇକ ବିଦ୍ରୋହ ଉପରେ। ଆହୁରି ସେଗୁଡ଼ାକ ଆମେ ସେ ଯେତିକି ଗବେଷଣା ହେବାର କଥା ହେଇନାହିଁ, କିନ୍ତୁ ମୁଁ ଏ ଦିଗରେ ମୋ ପାଖରେ ଯେତିକି ଗ୍ରନ୍ଥ ଅଛି ସେଗୁଡ଼ା ମୁଁ ବାହାରୁ ଦେଖି କହିବା ଉଚିତ ନୁହଁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଖୋର୍ଦ୍ଧାରେ ଗୋଟେ କମ୍ବିଂ ଅପରେସନରେ ଯେତେ ଲୋକ ମରିଛନ୍ତି ତାକୁ ବି ଇତିହାସ ଭୁଲି ଯାଇଥିଲା। ମୁଁ ନିଜେ ପାର୍ଲାମେଣ୍ଟରେ ପାଇକ ଉପରେ କହୁ କହୁ କଥାଟା କହୁଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପାଇକ ରେଜିମେଣ୍ଟ କର, ସେଗୁଡ଼ା ହେଇପାରିବନି, ମୋତେ ମନା କଲେ। ଖୋର୍ଦ୍ଧାର ଇତିହାସଟା ଭାରତବର୍ଷରେ ଏମିତି କେଉଁ ଜାତି କେଉଁ ସମ୍ପ୍ରଦାୟ ଇତିହାସ ଏମିତି ନାହିଁ, ସେଇଥିପାଇଁ ଏଇଟା ସ୍ୱୀକୃତି ପାଇନଥିଲା। ପ୍ରସନ୍ନ ପାଟ୍ଟଶାଣୀ ଯେତେବେଳେ ବାରମ୍ବାର ଲଢ଼େଇ କଲା, ମୋ ପୂର୍ବରୁ ଅନେକ ଲୋକ ବି କରିଛନ୍ତି, ମୁଁ ଏକୁଟିଆ କରିନି, ମୁଁ ବହୁତ ଲୋକ କରିଛନ୍ତି। ଏବଂ ଆପଣ ଯଦି ଯିବେ ଏବେ ବି ଅନୁଭବ କରିବେ, ଧର ଇଂଲିଶ ସେଇ ଖୋର୍ଦ୍ଧା ଉପରେ ଏଇଟା ପ୍ରସନ୍ନ ପାଟ୍ଟଶାଣୀ ଫଟୋ, ଏଇଟା ଏଇଟା ଏମିତି ବି ସବୁ ଅଛି। ତେଣୁ ସେଇ ଭିତରୁ ଯେତିକି ବହି ତଥ୍ୟ ଅଛି ମୁଁ ଦେବି, ଡକୁମେଣ୍ଟ ମୋ ପାଖରେ ଅଛି। ଏହା ତ କଥା ଚୁମ୍ବକରେ କହୁଛି। ଆଉ
ସାର୍, ସମସ୍ତଙ୍କ ମୁହଁରେ ଆପଣଙ୍କର ପ୍ରଶଂସା, ଜଣେ ଭାଷାବିତ୍ ଭାବେ ହୁଅନ୍ତୁ, ଜଣେ ଉଚ୍ଚ ଶିକ୍ଷିତ ଭାବେ ହୁଅନ୍ତୁ ବା ଜଣେ ରାଜନେତା ଭାବେ ହୁଅନ୍ତୁ, ବହୁତ ଭଲ ଆପଣ ଲେଖନ୍ତି କବିତା, ବିଭିନ୍ନ ପୁସ୍ତକ ମଧ୍ୟ ଆପଣଙ୍କର ପ୍ରକାଶିତ ହୋଇସାରିଛି। ସାର୍, ଆମର ବିଶେଷ ଅନୁରୋଧ ରହିବ, ଗୋଟେ କବିତା ଆବୃତ୍ତି କରି ଆପଣ ଶୁଣାଇବେ।
ମୁଁ ସମୁଦାୟ ମୋର 70 ଖଣ୍ଡ ବହି ବାହାରିଛି। ତେଣୁ ଜୀବନ ଯେଉଁଠି ଜୀବନ ନୁହେଁ ଖୁନ କର, ମଣିଷ ଯେଉଁଠି ମଣିଷ ନୁହେଁ ଖୁନ କର, ଉଠା ଉଠା ତୋର ଶୋଷଣ ତାରଣ ତଲୁଆର ତଲୁଆର ତଲୁଆର, ଏମିତି ସବୁ କବିତା ଲେଖୁଥିଲି ବୋଲି ଏ ଗାଁରେ ଘଣ୍ଟ ବାଜେ ସେ ଗାଁରେ ଗିନି, ଚଉତରା ଚଟାଣରେ ଜଳୁଥାଏ ଧୁନି, ଆରେ କେହି ଯଦି ଜେଲ ଯାଏ ମିଳେ ନା ଜାମିନି, ମୁଁ କହିପାରିବିନି। ଟିକେ ଥଣ୍ଡା ହେଇଯାଇଛି ମୋତେ, ଗାଇପାରୁନି ଆଉ। ସେତେବେଳେ ଭଲ ଗାଉଥିଲି। ତାପରେ ଆପଣମାନେ ବିସ୍ମିତ ହେବେ, ଏଭଳି ବି କବିତା ଅଛି, ରକ୍ତ ମୋର ତୋ ମଥାରେ ସିନ୍ଦୁର ନ ହୋଇପାରେ, ତୋ ପାଦେ କରିଦେ ତାକୁ ଅଳତାର ଗାର, କଣ୍ଟା ହୋଇ ଫୁଟିଯାଉ ତୋ ପାଦରେ ମୋ ବେଦନା, ନିଶ୍ୱାସ୍ତ ହୋଇଯାଉ ବଂଶୀର ସ୍ୱର।
ସାର୍, ସବୁ ସମୟରେ ଆପଣ ତ ଚର୍ଚ୍ଚାରେ ରହିଥାନ୍ତି, କିନ୍ତୁ ଆପଣଙ୍କ ସହିତ ଆପଣଙ୍କ ହାତରେ ଥିବା ବର୍ତ୍ତମାନ ଏ ନାଲି ଦଣ୍ଡଟି, ଯେଉଁଟା ନାଲି କପଡ଼ାରେ ଆପଣ ଗୁଡ଼େଇ ରଖିଛନ୍ତି, ସେଇଟା ମଧ୍ୟ ସବୁ ସମୟରେ ଚର୍ଚ୍ଚାରେ ରହିଥାଏ। ପ୍ରକୃତରେ ସାର୍, ଏ ଦଣ୍ଡଟି କ'ଣ, କ'ଣ ୟା ଭିତରେ ଅଛି, ଆପଣଙ୍କୁ କେମିତି ପ୍ରାପ୍ତ କରିଥିଲେ, କିଏ ଦେଇଥିଲା ଆପଣଙ୍କୁ?
ଜଗନ୍ନାଥ ଦେଇଥିଲେ। ଆଉ ଜଣଙ୍କୁ ସ୍ୱପ୍ନାଦେଶ ହେଲା, ସେ ମୋତେ ଆଣିକି ଦେଇଥିଲା। ତାପରେ ଏ ଭିତରେ କିଛି ନାହିଁ, ମୁଁ ମହାଶୂନ୍ୟ ଶୂନ୍ୟ ଶୂନ୍ୟ, ଆଉ କ'ଣଟା ଅଛି? ଏଇ ନାଇଁ ଅଛି, ସେଇଟା ଯିଏ ଅନୁଭବ କରିବ ସେ ଜାଣିବ, ବ୍ୟକ୍ତ କରାଯାଇପାରିବ ନାହିଁ। ଅଛି, ନଥିଲେ ଏତେ ବର୍ଷ ଧରି ପ୍ୟାକେଟରେ ପଇସା ନଥାଇ କେତେ ଜଣ ରାଜନୀତି କରିଛନ୍ତି ଆପଣ ହିସାବ କରନ୍ତୁ। ସେଇଟା ମୋତେ ଲାଗିଲା, ମୁଁ ଯେଉଁ କହୁଥିଲି ଜଗନ୍ନାଥଙ୍କ ଉପରେ ଡକୁମେଣ୍ଟ ସିନା ଆପଣ ଦେଖିଲେ ବିଶ୍ୱାସ କରିବେ, ମୋ ପାଖରେ ଯାହା ଅଛି ଏଇଟା ମୁଁ ଧରିଥିଲି ରାଜନୀତି କରିବା ପୂର୍ବରୁ, ଧରାଯାଉ 80 ପୂର୍ବରୁ, ସେଠି ଏକ୍ଜାକ୍ଟ ଡେଟ୍ କହିପାରୁନି, ଜଣକୁ ସ୍ୱପ୍ନାଦେଶ ହେଲା, ସିଏ ମୋତେ ଆଣିକି ଦେଲେ। ଯେତେବେଳେ ହଠାତ୍ ଅନେଇଦେଲା ଆସୁ ଗୋଟେ ବଳଭଦ୍ର ଧରିଛନ୍ତି। ବଳଭଦ୍ର କେମିତି ଧରିଛନ୍ତି ଆପଣ ଜାଣିବେ ନା, ଆଉ ରେକର୍ଡ଼ ନା ଆଉ। ତେଣୁ ଆଜିକାଲି ଯେଉଁଟା କହିବ ରେକର୍ଡ଼ କହିବ, ନଚେତ ଲୋକ ବିଶ୍ୱାସ କରିବେ। ସେଇଟା ହେଉଛି ହଁ, religion what I mean realise within. ଏ କଥାଟା ମୁଁ ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ କହିଥିଲି, ବୁଝିଲେ। ତେଣୁ ଇଂଲିଶ ଭାଷଣ ଥିଲା, ମୁଁ ଏଠି ସେଠି ବ୍ୟାଖ୍ୟା କରିବାକୁ ଯାଉନି। ସେଇ ଦୃଷ୍ଟିରୁ ଯିଏ ତାକୁ ଧରିଛି ସିଏ ଅନୁଭବ କରିବ ନା, ଆଉ ସମସ୍ତେ କରିବେ। ବିଧାନସଭାରେ ଗଣ୍ଡଗୋଳ ହେଲା, ଏ ଆଣିପାରିବନି ଦଣ୍ଡ ବାଡ଼ି ବୋଲି କହିଲେ। ମୁଁ ଗୋଟେ ଗୀତ ଗାଇଦେଲି, ଆଜି ତମେ ମନା କରୁଛ ନ ଆଣିବା ପାଇଁ ବାଡ଼ି, କାଲି କହିବ ହେ ପ୍ରସନ୍ନ ପାଟଶାଣୀ କାଟ ତୁମ ଦାଢ଼ି, ପରଦିନ କହିବ ଗେରୁ ବସ୍ତ୍ର ଛାଡ଼ି ପିନ୍ଧ ତୁମେ ଶାଢ଼ୀ। ବାଚସ୍ପତି ଯୁଧିଷ୍ଠିର ଦାସ, ସିଏ କହିଲେ ସତ କଥାଟା କହୁଛି, ସିଏ ଗୋଟେ ଧର୍ମ ନେଇଛି, ତେଣୁ ସିଏ ପିନ୍ଧିଛି ଗେରୁ ବସ୍ତ୍ର, ଧରିଛି ଦଣ୍ଡଟାକୁ। ତାପରେ ସେ ଆଲାଉ କରିଦେଲେ। ତା ଆର ଦିନ ହଠାତ୍ ହବିବୁଲ୍ଲା ଖାଁ ପଳେଇ ଆଇଲେ। ତାଙ୍କ ଭଳିଆ ବିଧାୟକ ମିଳିବେନି, ବହୁତ ଦିନ ଧରି ଥିଲେ, ଆମେ ସାଥୀ ଥିଲୁ। ସିଏ ଆସିଲେ, କ'ଣ କରିଛନ୍ତି, ଏ ଗୋଟେ ବଡ଼ ଠେଙ୍ଗା ଆଠୁ ଧରିଲେ, ଠେଙ୍ଗା ଧରିକି ପଶିଲେ ବିଧାନସଭାରେ। ମୁଁ ଯେଉଁଟା ମାନେ ମୋଠୁ ଆହୁରି ଲମ୍ବା ଲମ୍ବି ହେଇଥିବ, ଗେରୁ ବସ୍ତ୍ର ପିନ୍ଧି ପଳାଇଲେ। କହିଲେ ମୁଁ ମଧ୍ୟ ଧର୍ମ ଗ୍ରହଣ କରିଛି, ଏ ବାବାଙ୍କ ଭଳିଆ ମୁଁ ବି ପିନ୍ଧିଛି ଗେରୁ ବସ୍ତ୍ର, ଏ ବାଚସ୍ପତି ମୋତେ ବି ଅନୁମତି ଦିଆଯାଉ, ମୋଟା ଏଇଟା ମୋର ଦଣ୍ଡ, ଏ ଠେଙ୍ଗାଟା କହିଲେ। ସେତେବେଳେ ମୁଁ ତାଙ୍କୁ ଗୋଟେ ଉତ୍ତର ଦେଇଥିଲି ଯେ ଠିକ୍ ଅଛି ନା, ଆମେ ଏଇଟାକୁ ଚେକ୍ କରିବୁ ଏ ଭିତରେ କ'ଣ ଅଛି, ଯେଉଁଟା ଆମ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ। ତେଣୁ ଏ ଦଣ୍ଡ ଭିତରେ କ'ଣଟା ଅଛି, ଗୁପ୍ତି ଅଛି କି ଅସ୍ତ୍ର ଅଛି କି? ଆଣିପାରିବେନି, ବେଆଇନ ସେଟା। ମୁଁ କହିଲି ନାହିଁ, ଏ ଭିତରେ ନା, ଏଇଟା ଜଗନ୍ନାଥଙ୍କର, ମୁଁ ଆଣିଛି। ସିଏ ସେଠୁ ଯେତେବେଳେ ଯୁକ୍ତିତର୍କ ଆରମ୍ଭ ହେଇଗଲା, ବଡ଼ ମଜା କଥା। ମୁଁ କହିଲି ଠିକ୍ ଅଛି, ନା ଏଇଟା ଆମେ ଦେଖିବୁ। ମୁଁ କହିଲି ଆସ, ଯଦି ଆକୁ ଦେଖିବାକୁ ଚାହୁଁଛ ମୁଁ ଦେଇଦେବି, କିନ୍ତୁ ସର୍ତ୍ତ ହେଲା ବିଧାନସଭାରେ ଯେ ଦୁର୍ନୀତି କରିକିରି ଦଣ୍ଡକୁ ଛୁଇଁବ, ଦୁର୍ନୀତି କରିଥିବ ଦଣ୍ଡକୁ ଛୁଇଁବ ନାଇଁ, ଛାତିଟା ତାର ଫାଟିଯିବ। ତାପରେ କେହି ଆସିଲେନି, ଡରିକି କେହି ନେଲେନି, ଆଉ ଦଣ୍ଡ ଚାଲିଲା ପୁଣି ପାର୍ଲାମେଣ୍ଟକୁ। ଆଉ ପାର୍ଲାମେଣ୍ଟରେ ଲାଲୁ ଯାଦବ ଏଟା ଉଠେଇଲେ ପୁଣି ସେଇ ଠେଙ୍ଗା ଧରିକି ଆସିକିରି, ତ ତାଙ୍କର ତ ଅନୁମତି ହେଇଛି, ମୋତେ କାହିଁ ନ ହେଇଯିବ ମୋ ଠେଙ୍ଗାଟାକୁ। ବାଚସ୍ପତି ଥିଲେ ସେତେବେଳେ ବାଳଯୋଗୀ। ମୁଁ କହିଲି ମାନ୍ୟବର ବାଚସ୍ପତି ମହୋଦୟ, honourable speaker, you are Balayogi by name, I am born Yogi Prasanna Prasad. ଯେତେବେଳେ ଏଟାକୁ ତଳ ଇଏରେ ବିଧାନସଭାରେ ଏଟାକୁ ଅନୁମତି ମିଳି ଦିଆଯାଇଛି, ଗଣତନ୍ତ୍ର ଉପର ଅନୁସାରେ ବାଚସ୍ପତି ଦେଇଛନ୍ତି ଅନୁମତି, ଆପଣ କାହିଁକି ନ ଦେବେ? ସେ ଦେଇଦେଲେ। ତାପରେ ଏଇଟା ଜାତିସଂଘକୁ ଯାଇଛି। ମୁଁ କହିଲି ଯେତେବେଳେ ଆମ ପାର୍ଲାମେଣ୍ଟ ଅନୁମତି ଦେଇଛି, ଆପଣ କାହିଁକି ଦେବେନି? ଆପଣଙ୍କ ପାର୍ଲାମେଣ୍ଟ ଦେଇଛି, ହଁ ୟେସ୍। ତାଙ୍କର ସଙ୍ଗେ ସଙ୍ଗେ ଫୋନ୍ କରିଦେଲେ, କହିଲେ ଏଠୁ ସେତେବେଳେ ଥିଲେ ସେକ୍ରେଟାରୀ ଜେନେରାଲ, ତାଙ୍କୁ ପଚାରିଲେ, ସେ କହିଲେ ହଁ ଏଇ ସମୟରେ ଏତେ ତାରିଖରେ ଏଇଟାକୁ ଅନୁମତି ଦିଆଯାଇଛି। ମୁଁ ଯାଇଥିଲି, ସେଟା ସବୁ ସଂଗ୍ରହ କରିକି ରଖିନି, ମସିହାଟା ମନେ ପଡ଼ିବ, ପାଇଯିବେ ଆପଣଙ୍କୁ ରେକର୍ଡ଼। କିଛି ନାହିଁ ଏ ଭିତରେ, ମହାଶୂନ୍ୟ ଶୂନ୍ୟ ଶୂନ୍ୟ ଶୂନ୍ୟ। ଏବଂ ଏ ଭିତରେ ଜଗନ୍ନାଥଙ୍କର ଟିକେ ଦାରୁ ବ୍ରହ୍ମ ଅଛି କହିଛି, କେଉଁଠୁ ପାଇଥିଲି ସେଇଟା ମୁଁ ଜାଣିଛି, ସେଗୁଡ଼ା ସବୁ କଥା କୁହାଯାଇ ନପାରେ। ତେଣୁ ଏଗୁଡ଼ା ନିଜକୁ ପ୍ରଚାର କରିବା ଗୋଟେ ବାହାଦୁରୀ କାହିଁକି ହେବ? ଯିଏ ଜାଣିବାକୁ ଚାହୁଁଛି ଆସିଲା, ମୋ ପାଖରେ ଯେତିକି ଡକୁମେଣ୍ଟ ଅଛି ଦେଖେଇବି, ସିଏ ବିଶ୍ୱାସ ହେବ। କାରଣ ମୋ ବିରୁଦ୍ଧରେ ଏମିତି କେଉଁ ଇଏ ନାହିଁ ଯେ ସବୁ ମୋତେ ବହୁତ ଈର୍ଷା କରନ୍ତି, କିଛି ନଥିବ ଗୋଟେ ଇସ୍ୟୁ କରିଦେବେ, ମୁଁ ବି ସେମିତି କାଉଣ୍ଟର କରିଦିଏ। ଏମିତି ଏପର୍ଯ୍ୟନ୍ତ ମୁଁ ଚାଲି ଚାଲି ଆସିଛି।
ସାର୍, ଏଇ ଯେଉଁ ଇସ୍ୟୁ କଥା ଆପଣ କହୁଛନ୍ତି, କିଛି ବର୍ଷ ତଳକୁ ଯଦି ଆମେ ଫେରିଯିବା ବା କିଛି ମାସ ତଳକୁ ଯଦି ଆମେ ଫେରିଯିବା, ଆପଣଙ୍କୁ ଚିକେନ୍ ବାବା ବୋଲି କହିକିରି କିଛି କଥା ଉଠିଥିଲା। ଏଇଟା ସାର୍ କ'ଣ ଥିଲା? ବିରୋଧୀମାନଙ୍କ ଚକ୍ରାନ୍ତ ଥିଲା ନା ଏମିତି ଗୋଟେ କିଛି ମିଛରେ ଗୁଜବ ଉଠେଇଥିଲେ? ଏଇ ଯେଉଁ ଆପଣ କହୁଛନ୍ତି ଯେ ଆପଣଙ୍କ ଉପରେ ଈର୍ଷାନ୍ୱିତ ହୋଇ କିଛି କାର୍ଯ୍ୟକ୍ରମ କରନ୍ତି ସେମାନେ।
କହିଦେଉଛି, ଗୋଟେ ଗୋଟେ ତ ଉଠେଇଛନ୍ତି। ଯେମିତି କହିଲି ଆଜି ତମେ ବାଡ଼ି କଥା କହିଲିନି କବିତାରେ, ସେମିତି ମୁଁ ଯେତେବେଳେ ବିଧାନସଭାରେ ବସେ ସେତେବେଳେ ଯେଉଁ ମୁଁ ଭାଷଣ ଦିଏ, ମୋ ଭାଷଣଟା କେମିତି ଖରାପ ହେଇଯିବ, ତେଣୁ ସେମାନେ କହନ୍ତି ଏ ଭଣ୍ଡ ଆଇଲାରେ, ଭଣ୍ଡ ଆଇଲାରେ। ମୁଁ ଉତ୍ତର ଦେଇଦିଏ ତାକୁ, ମୁଁ ଯଦି ହେଲି ଭଣ୍ଡ ସନ୍ନ୍ୟାସୀ, ତମେ ସବୁ ଭାଣ୍ଡ କଂଗ୍ରେସୀ, ଆସ ମିଶି କାଟି ଖାଇବା କୁକୁଡ଼ା ଆଉ ଖାସି। ବିଜୁ ଆଉ କହିବେ ଶୁଣ ଆଉ କହୁନ ବାବା ଜେନ ଆଇବ ଗୀତ ଭାବିଲା। ମାନେ ସେମିତି ଗୋଟେ ସମୟ ଥିଲା ଯେଉଁଥିରେ ଖୁବ୍ ଭଲ ବିଧାନସଭା ଚାଲେ, ସେଦିନ ଆଉ ନାହିଁ। ତେଣୁ ଏମିତି ଅସଂଖ୍ୟ କବିତା ମୋର ପ୍ରୋସିଡ଼ିଂରେ ରେକର୍ଡ଼ ହେଇଛି। ମୁଁ କହିଲି ମୋ ପ୍ରୋସିଡ଼ିଂଟା ଟିକେ ଦେଇଦିଅ, ଲେଖିକି ଦେଲାଣି ବିଧାନସଭାକୁ, ଦେଉନାହାନ୍ତି। ମୁଁ କରି କାହିଁ ଦେଉନାହାନ୍ତି? ଦେବେ, କୁଆଡ଼େ ଯିବେ? ମୁଁ ଟିକେ ଆଉ ସେ ଦିଗକୁ ମନ ଦେଇନି ବୋଲି ମୁଁ ପାଉନି।
ଖୋର୍ଦ୍ଧା ଜିଲ୍ଲାରୁ ସାର୍ ବରିଷ୍ଠ ରାଜନୀତିଜ୍ଞ ଭାବେ ଆପଣଙ୍କ ସମକାଳୀନ କହିଲେ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଆପଣ ଦୁଇ ଜଣ ସକ୍ରିୟ ରାଜନୀତିରେ ବର୍ତ୍ତମାନ ଅଛନ୍ତି। ସୁରେଶ ରାଉତରାୟ ସେ ତ ଘୋଷଣା କରିସାରିଲେଣି, ମୁଁ ଆଗକୁ ଆଉ ନିର୍ବାଚନ ଲଢ଼ିବି ନାହିଁ, ଉତ୍ତରାଧିକାରୀ ଭାବେ ପୁଅ ଦୁଇ ଜଣଙ୍କୁ ମଧ୍ୟ ସେ ସାମ୍ନାକୁ ଆଣୁଛନ୍ତି। ଆପଣ ସାର୍ କ'ଣ ଆଶା କରିଛନ୍ତି? ଆପଣ ନିଜେ ସାମ୍ନାରେ ରହିବେ କି ନା ଉତ୍ତରାଧିକାରୀ ଘୋଷଣା କରିବେ?
ହିତାକାଂକ୍ଷୀ ଅନ୍ତରଙ୍ଗ ବନ୍ଧୁ ସେ କହିଦିଅନ୍ତି, ମୁଁ ତାଙ୍କ ବିରୁଦ୍ଧରେ କେବେ କହିନି। ଏବଂ ଆପଣ ଯେଉଁଟା କହିଲେ ମୁଁ ତାଙ୍କ ଉଦ୍ଦେଶ୍ୟରେ କହୁନି, ମୁଁ ଜେନେରାଲ କହୁଛି। ଏଇଟା କ'ଣ ରାଜତନ୍ତ୍ର? ବିଜୁ ବାବୁ କ'ଣ ଏଭଳି ବୋକା ଥିଲେ? ବିଜୁ ବାବୁ ଚାହିଁଥିଲେ ତ ତାଙ୍କ ପୁଅକୁ ଆଣିପାରିଥାନ୍ତେ ଯେତେବେଳେ ମଧ୍ୟ।
ଆମ ଘରେ ସେମିତି ହେଲା। ମୋ ବଡ଼ ପୁଅ କହିଲା ଯାଇକିରି ଯେ ମୁଁ ବିଜୁ ପଟ୍ଟନାୟକଠୁ ଶିଖିଛି, ଯେପର୍ଯ୍ୟନ୍ତ ମୋର ବାପା ରାଜନୀତି କରୁଥିବ ମୁଁ କରିବି ନାହିଁ। ସେ କଲାନି, ମୁଁ କ'ଣ କରିବି? ସବୁ ଘରେ ଘରେ ଏଇ ଏକ କନ୍ଦଳ ଏ ରାଜନୀତିକୁ ନେଇକିରି। ତେଣୁ ଆଉ କ'ଣ ଗଣତନ୍ତ୍ର ଅଛି? ତେଣୁ ଆପଣ ସେଇଟା ପୁଣି କହିବେ, ଆମେ ଯେମିତି ପୁଣି ଫେରି ଯାଉଛେ କେଉଁ ରାଜନୀତିକୁ, ସେଇଟା ଆମେ ଜାଣିନି ଏପର୍ଯ୍ୟନ୍ତ। ଯେମିତି ପ୍ରସନ୍ନ ପାଟଶାଣୀ କହିଥିଲା, ଏ ଜଗନ୍ନାଥ ଭିତରେ କ'ଣ ଅଛି? ଗୋଟେ ଦାରୁ ଚେଞ୍ଜ ହୁଏ। ଯେଉଁମାନେ ଚେଞ୍ଜ କରିଛନ୍ତି, ମୁଁ ତାଙ୍କଠୁ ଶୁଣିଛି, ବୟସ୍କ ଲୋକ କରିବେ କେବଳ, ତାପରେ ମରିଯିବେ ସେମାନେ ନା ଚାଲିଯିବେ ସେମାନେ। ଏଇଟା ବିଦିତ ଅଛି, ସବୁ ଜାଣିଛନ୍ତି ଏଇଟା। ମୁଁ ନିଜେ କହିବା ଉଚିତ ନୁହଁ, ଯିଏ ମୋତେ ସ୍ୱପ୍ନରେ ଜଗନ୍ନାଥଙ୍କର ଆଣିକି ଦେଲେ ଦଣ୍ଡକୁ, ସେ ଆଉ ନାହାନ୍ତି। ନାଁଟା ବି ମୁଁ ମନେ ରଖିନି, ବହୁତ ଦିନ ତଳର କଥା, ନାଁଟା ବି ମନେ ରଖିନି। ଗୋଟେ ସମ୍ କର ବୋଲି ଥିଲା ଲାଷ୍ଟ ଟାଇଟଲଟା। ତାଙ୍କ ପୁଅ ବି ମଧ୍ୟ ଗୋଟେ କ'ଣ ପୋଲିସରେ ଚାକିରି କରିଥିଲେ। ଆଉ ମୋତେ ଆଣିକି ଦେଲେ। ମୋତେ ଆଉ ପ୍ରସନ୍ନ ପରିଡ଼ା ଥିଲେ ସେତେବେଳେ ମୋର ରିଲେସନ୍, ସର୍ବୋଚ୍ଚ ଇଏ ଥିଲେ, ଫରେଷ୍ଟ ବିଭାଗର ଅଫିସର ଥିଲେ ସିଏ, ଫରେଷ୍ଟ ବିଭାଗ ଥିଲେ। ତାଙ୍କୁ ବି ଗୋଟେ ମିଳିଥିଲା ଯେ ସେ ତାକୁ ୟୁଜ୍ କରିପାରିଲେନି, ଛୋଟିଆଟେ ମିଳିଥିଲା, ତାକୁ ବ୍ୟବହାର କରିପାରିଲେନି। ମୁଁ ଏଇଟାକୁ ବ୍ୟବହାର କଲି ଏବଂ କରୁଛି, ଏପର୍ଯ୍ୟନ୍ତ ବି କରୁଛି। ଇଏ ସାରା ପୃଥିବୀ ଯାଇଛି, ବିମାନ ଇଏରେ ମଧ୍ୟ ଗୋଟେଇ ଦିଆଯାଇଛି, ତାପରେ ପୁଣି ମୋ ପାଖକୁ ଫେରି ଆସିଛି। ଏମିତି ସବୁ ବିଚିତ୍ର ଆର ଅଛି, ସବୁ ଅଲୌକିକ। ହଁ, ତେଣୁ ସେ କଥା ଆଉ କହିକି ଲାଭ ନାହିଁ।
ସାର୍, ଆପଣ ଦାଢ଼ି ରଖିଛନ୍ତି, ଲମ୍ବା କେଶ ମଧ୍ୟ ରଖିଛନ୍ତି, ଗେରୁଆ ବସ୍ତ୍ର ପରିଧାନ କରୁଛନ୍ତି, କିନ୍ତୁ ସାର୍ ଆପଣ କେବେ ଚୁଟି କୁଣ୍ଡାନ୍ତିନି କି ତେଲ ଲଗାଇବାକୁ ମଧ୍ୟ ପସନ୍ଦ କରନ୍ତିନି, କାହିଁକି ସାର୍?
ମୁଁ ପାନ, ବିଡ଼ି, ସିଗାରେଟ୍, ଚା କିଛି ଖାଏ ନା। ମୋର ବାପା ମୋତେ କହିଥିଲେ, ପୁଅରେ ଚା ଖାଉଛୁ, ଖାଇବୁ ଖା, ଅଗ୍ନିମାନ୍ଦ୍ୟ ରୋଗ ହେବ, ଆଉ ତୁ ଗାଡ଼ିକୁ ଯାଉଛୁ ତ ଗାଡ଼ି ଫେଲ୍ ହେଇଯିବୁ, ବସ୍ରେ ଯାଉଛୁ ତ ବସ୍ ଫେଲ୍ ହେଇଯିବୁ, ଟାଇମ୍ ମେଣ୍ଟେନ୍ କରିପାରିବୁନି, ଚାଟା କାହିଁ ଖାଉଛୁ, କାହିଁ ଖାଇବୁ? ମାନେ ମୁଁ ଖାଉନଥିଲି, ସେ ମନା କରିଥିଲେ। ବିଭିନ୍ନ କଥା ଅଛି ଚାର। ତେଣୁ ଚା ଖାଇଲେ ଚାଟା ଆଉ କ୍ଷୀରଟା ଯେଉଁ ମିଶିକି ଖାଉଛେ ଆମେ, କ୍ଷୀର ଗୁଣ ହରେଇ ଦେବ, ଚା ଗୁଣ ହରେଇ ଦେବ। ଚାଟା ଖାଉନ, କ୍ଷୀର ପକାଅ, କ୍ଷୀରଟା ଖାଉନ, ଚା ପକାଅ, ଚାଇନାରେ ଯେମିତି ଖାଉଛନ୍ତି। ତେଣୁ କୌଣସି ଏଗୁଡ଼ାକ ସବୁ ଖରାପ ନୁହଁ। ଆମେମାନେ ଯେଉଁମାନେ ଏହାକୁ ବ୍ୟବହାର କରୁଛେ, ଆମ ନିଜ ଉପରେ ନିର୍ଭର କରେ କେଉଁଟା ଦେହକୁ ଭଲ ହେବ, କେଉଁଟା ମନକୁ ଭଲ ହେବ। ତେଣୁ ପ୍ରସନ୍ନ ପାଟଶାଣୀ ଯେଉଁଟା କହିଲେ, ମୁଁ ସେତେବେଳେ ଗୋଟେ ଛୋଟ କାଠ ପାନିଆ ମୋର ଥିଲା, ସେଇଥିରେ ଟିକେ ଏମିତି କୁଣ୍ଡେଇ ଦିଏ। ବିଜୁ ବାବୁ କହନ୍ତି, ବାବାଜୀ you are carrying the wooden comb, good, ଏମିତି କହିବେ। ହଁ, ତାପରେ ଆଉ ସିଏ ତ ଗଲେ, ସେ ପାନିଆ ପଳେଇଲା। ତେଣୁ ମୁଁ କେବେ ତେଲ ଲଗାଏନି ଏବଂ ଦେହରେ କହ କି ମୁଣ୍ଡରେ କହ ଲଗେଇନି, ଆଉ ଇଏ କରେନି, ମୁଣ୍ଡ କୁଣ୍ଡାଏନି, ଆଉ କେବେ ମୁଁ ଖାଏନି। ଆଇଁଷ କେଉଁଠୁ ଖାଇବି?
ସାର୍, ଆଗକୁ ନିର୍ବାଚନ ଆସୁଛି। ବର୍ତ୍ତମାନ ଆପଣ ବରିଷ୍ଠ ରାଜନେତା ଭାବେ ଓଡ଼ିଶା ରାଜନୀତିକୁ କେମିତି ଦେଖୁଛନ୍ତି ଆଉ ଆଶାୟୀ ଅଛନ୍ତି କି ନାହିଁ ନିର୍ବାଚନ ଲଢ଼ିବାକୁ?
ଭଲ କି ଦେଖୁଛି, କାହିଁ ଖରାପରେ ଦେଖିବି? କିନ୍ତୁ ରାଜନୀତି ନୀତି ଭିତରେ ଏହା ଶ୍ରେଷ୍ଠ ହେଇଥିବାରୁ ଆମେ ରାଜନୀତି, ରାଜ ହେଉଛି ଶ୍ରେଷ୍ଠ। ମୁଁ କହିଛି, politics is oriented or originated out of politeness. ତେଣୁ ଯେଉଁ ନମ୍ରତା, ଯେଉଁ ବିନୟ ଭାବ ରାଜନୀତିରେ ରହିବାର କଥା, ଯେଉଁ ଶାଳୀନତା, ତାହା ନାହିଁ। ଯେମିତି ମୁଁ ଏବେ କହିଥିଲି, ଆରେ ପଇସା କିଏ ସୃଷ୍ଟି କରିଛି, ପଇସା କିଏ ତିଆରି କରିଛି? ଗୋଟେ ପିଲା କହିଲା ଭଗବାନ ତିଆରି କରିଛନ୍ତି। ମୁଁ କହିଲି ଭଗବାନ ସିନା ଆୟୁଷ ଦେଇଛନ୍ତି ତୁମକୁ, ମୁଁ ଭଗବାନ ପଇସାଟା କେମିତି ତିଆରି କଲେ? ପଇସା ତିଆରି କରିଛି ମଣିଷ, ତେଣୁ ସେଇ ମଣିଷ ଭାବିବା ଦରକାର ପଇସାଟାକୁ ଦେଖିକିରି, ଆରେ ଏଇଟା ପ୍ରକୃତ ମଣିଷ ତିଆରି କରିଛି। ତେଣୁ ସେ ଲୋକ ଯେତେବେଳେ ଜାଣିବ ଯେ ପଇସାଟାକୁ ମଣିଷ ତିଆରି କଲେ ମଧ୍ୟ ସେଇ ମଣିଷ ପଇସା ବିନା ଚଳିପାରୁନି, ଏବଂ ସେଇ ମଣିଷ କୋଠା ବାଡ଼ି ସବୁ ଏମିତି କରୁଛି ଯେ ଭୂକମ୍ପକୁ ସାହାଯ୍ୟ କରୁଛି। ଏବଂ ସେ ମଣିଷ ଯଦି ଜାଣିବ, ଆରେ ହେ ପଇସାଟା ଯଦି ରାଜନୈତିକ ବଳ ହେଇଗଲାଣି ବର୍ତ୍ତମାନ, ତେଣୁ ଶାସନ କଳରେ ମୁଁ ଯେତେ ସବୁ ଦେଖୁଛି ଉପାର୍ଜନ କରୁଛନ୍ତି, ସେ ଉପାର୍ଜନଟା କେତେ ଦିନ? ଯମ କହୁଛି ଯେ ପଇସାଟା ନିଅ ମୋଠୁ, ତମେ ପଇସା ନ ନେଲେ କ'ଣ ଶୀଘ୍ର ମରିବ କି? ରୋଗ ହେବନି? ରୋଗ ହେଲେ ସିନା ମୋ ପାଖକୁ ଆସିବ, ମଲା ପରେ ଆସିବ ନା ମରିଯିବ। ମୋର ଯେପର୍ଯ୍ୟନ୍ତ ବଳ ଅଛି ସେ ପର୍ଯ୍ୟନ୍ତ ସାହସ ଅଛି, ମୁଁ ଲଢ଼େଇରୁ କାହିଁ ବଞ୍ଚିତ ଏମାନେ କଲେ? ତେଣୁ ଯେତେବେଳେ ଗୋଟେ ମଣିଷ ମଣିଷକୁ ଭଲ ପାଉଛି, ଲଢ଼େଇରୁ ସେ କାହିଁକି ବଞ୍ଚିତ ହେବ? ଲଢ଼େଇ କରାଯିବ, ହାରିବା ଜିତିବାର କ'ଣ ଅଛି? ତେଣୁ ଲଢ଼େଇ କରିବା ଯେଉଁ ଲୋକନୀତି ଆଉ ଲୋକ ବଳକୁ ମୁଁ ଭଲ ପାଏ। ଗୋଟେ ସତ୍ୟର ବଳ ହେଲା, କବିତାରେ ଲେଖିଛି, ହଜାରେଟା ହାତୀର ବଳ ସହିତ ସମାନ। ଗୋଟେ ମିଥ୍ୟାର ବଳ ହେଲା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ନିଜେ ଜାଣୁ, ମୁଁ କାହିଁ କହିବି? ଏଇଟା ହେଲା ମୋର କହିଛି, କବିତାରେ ଲେଖିଛି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଦେଇ ଆମ ସହିତ ଆଲୋଚନା କଲେ, ସେଥିପାଇଁ ମୋବାଇଲ ନ୍ୟୁଜ୍ 24x7 ତରଫରୁ ଏବଂ ବ୍ୟକ୍ତିଗତ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁମକୁ ବି ଧନ୍ୟବାଦ। କାରଣ ମୁଁ ବେଳ ନଥାଏ, ପଳେଇଯାଏ। କାଲି ଯାଇଥିଲି ଟିକେ ଦୂର ଭାଷଣ ଦେବା ପାଇଁ, ରାତିରେ ଥଣ୍ଡା ପଡ଼ିଗଲା ଆଉ କିନ୍ତୁ କିଛି ହେଇନି, ଭଲ ହେଇଯିବ। ଏ ଥଣ୍ଡାଟା ଟିକେ ହେଇଛି, ପଳେଇବ। ତା ସତ୍ତ୍ୱେ ମୁଁ ଚାଲିବି ମୋ ଏରିଆ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ବିଶିଷ୍ଟ ତଥା ବରିଷ୍ଠ ରାଜନେତା ତଥା ସୁସାହିତ୍ୟିକ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟଙ୍କ ସହିତ। ନିଜର ଭ୍ରମଣ ଜୀବନୀ, ସାହିତ୍ୟ ଜୀବନୀ ଏବଂ ରାଜନୀତିର ଅନୁଭୂତି ଏବଂ ଆଗକୁ ଥିବା ଲକ୍ଷ୍ୟ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।